Hello students, welcome back to my YouTube channel Babamani Teaching Trick. ଆସନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଦେଖନ୍ତୁ, ଆଜି 99 କେ ଯାଏଁ ପଣିକିଆ ବା 99 ଟେବଲ୍ସ ତୁମକୁ ବୁଝେଇବାକୁ ଯାଉଛି। ଭଲସେ ଟିକେ ଲକ୍ଷ୍ୟ କର ଏକୁ କେମିତି ମୁଁ କରୁଛି। 1 କେ 1, 1 ଦୁନେ 2, 2 କେ 2, 2 ଦୁନେ 4, 3 କେ 3, 3 ଦୁନେ 6, 4 କେ 4, 4 ଦୁନେ 8, 5 କେ 5, 5 ଦୁନେ 10, 6 କେ 6, 6 ଦୁନେ 12, 7 କେ 7, 7 ଦୁନେ 14, 8 କେ 8, 8 ଦୁନେ 16, 9 କେ 9, 9 ଦୁନେ 18। ଏଇଠି ସେଇଭଳି ଦେଖ, 10 କେ 10, 10 ଦୁନେ 20। ଏଇଠି ହିଁ ପିଲା କନଫ୍ୟୁଜନ୍ ହେଇଯାନ୍ତି ଯେ ତୁମେ ଭାବୁଥିବ ସାର୍ ଆପଣ ତ ଭୁଲ ଲେଖିଲେ, ଆମେ କେମିତି କ'ଣ ଏଇ ପଣିକିଆ ଆମେ କରିପାରିବୁ? ଠିକ୍, ହଁ ଠିକ୍ ଅଛି ପିଲେ। ଦେଖ, ତୁମେ କହିପାରିବ ଏଇଟା ସାର୍ ଠିକ୍ ଲେଖିଛନ୍ତି, ଏଇଟା ବି ଠିକ୍ ଲେଖା ହେଇଛି, ଏଇଟା ବି ଠିକ୍ ଲେଖା ହେଇଛି, ଆଉ ଏଇଟା ବି ମଧ୍ୟ ଠିକ୍ ଲେଖା ହେଇଛି। ଏଇଠି କେମିତି କରିବା, ପଣିକିଆ ତ ଭୁଲ ହେଇଗଲା। ନା ନା, ଭଲସେ ତୁମେ ବି ଟିକେ ଟ୍ରାଏ କର, ଦେଖିବା ଭୁଲ କିଛି ବି ହେଇନି। ଦେଖ ଠିକ୍ ଅଛି। ତୁମେ କ'ଣ କରିବ, ଏଇ ଯେଉଁ 5 ଆଉ 1 ଅଛି, 2 ଡିଜିଟ୍ ବାଲା ନମ୍ବର୍ସ ଅଛି, ତୁମେ ଟିକେ ଲକ୍ଷ୍ୟ କର, ଏଇଆକୁ ମିଶେଇ ଦେବ। ହେଲା, 5 1 ମିଶେଇ ଦେଲେ କେତେ ହେବ? 6। ଏ ଶୂନକୁ ଶୂନ ରଖିବ। ସେଇଭଳି ଏଠି 6 1 7, ଏ 2 ରହିଲା, 7 1 8, ଏଠି 4 ରହିଲା। ପୁଣି ଦେଖ 8 1 9, ଇଏ 6 ରହିଲା, ଏଠି 9 1 10, ଇଏ 8 ରହିଲା। ସେଇଭଳି ଏଠି କ'ଣ ହେବ? ଏଠି ବି ସେଇଭଳି 10 ଦୁନେ 20 ହେଲା, ବା ଏଠି 1କୁ ରହିବ, ଯେମିତି ଆମେ ଜାଣିଛେ 120 ହେଲା। ତ ଦେଖ, ଏଇଭଳି ହିଁ ଆମେ 99 କେ ଯାଏଁ ପଣିକିଆ କରିପାରିବା। ତ ସେହିପରି ମୁଁ ତୁମକୁ ଆଉ ଗୋଟେ ବୁଝାଉଛି। ଦେଖ, 73 କେ ପଣିକିଆ କେମିତି କରିବା, ଆମେ ଲେଖି ଲେଖି ଯିବା। 73 ଦୁନେ 73 ତିରି, 73 ଚଉ, 73 ପଞ୍ଚା, 73 ଷୋହ, 73 ସତା, 73 ଅଷ୍ଟା, 73 ନୂଆ, 73 ଦଶା। ଦେଖ, ତାକୁ ଯେମିତି ଲେଖିଲେ ଆମେ, ଦେଖ ଆମେ କେମିତି ଏଇ ପଣିକିଆକୁ ଯେମିତି ଆମେ 12 କେ କଲେ ସେମିତି ଏକୁ ସହଜ ଇଜି ଟ୍ରିକ୍ରେ ତୁମମାନଙ୍କୁ ବୁଝାଉଛି। ଦେଖ, ସେମିତି 7 କେ 7, ଇଏ 3 କେ 3, ଇଏ ଏକୁ ସେଇଭଳି 7 ଦୁନେ 14, ଇଏ 3 ଦୁନେ 6, 7 ତିରି 21, 3 ତିରି 9। ଏଠି ଦେଖ, 7 ଚଉ 28, 4 ତିରି 12, 5 ସତା 35, 5 ତିରି 15। ଏଠି ସେଇଭଳି 7 ଷୋହ 42, 6 ତିରି 18, 7 ସତା 49, ଆଉ 7 ତିରି 21, 8 ସତା 56, 8 ତିରି 24। ସେଇଭଳି ଦେଖ, 7 ନୂଆ 63। ସେଇଭଳି ଦେଖ, 9 ତିରି 27। ଏଇଠି ସେଇଭଳି କ'ଣ ହେବ ନା 10 ଅଛି, 10 ସତା 70, 10 ତିରି 30 ହେଲା। ଏଇଠି 10, ଏଇଠି 30। ତୁମେ ଏଠି ବି କହିବ କି ସାର୍ ଭୁଲ ହେଇଯାଇଛି। ନା, କିଛି ବି ଭୁଲ ହେଇନି। ଦେଖ, ଏଇଟା ତୁମେ କହିବ ଠିକ୍ ଅଛି, ଏଇଟା ବି ଠିକ୍ ଅଛି, ଏଇଟା ବି ଠିକ୍ ଅଛି। ତ ଆଉ ଯେତିକି ରହିଲେ 2 ଡିଜିଟ୍ ବାଲା ନମ୍ବର ସବୁ, ସେଇମାନେ ତୁମେ ଭାବୁଥିବ ଏସବୁ ଭୁଲ ହେଇଯାଇଛି। ନୋ, ଏ କିଛି ବି ଭୁଲ ହେଇନି। କୁହାହେଇଛି ମାନେ ଏଇଠି ମିଶା ହେବ, 28 ଅଛି, 1 ମିଶିଲେ 29, 29 ଯେଉଁ 2 କି ସେଇ 2 ରହିଗଲା ଆମର। ସେଇଭଳି ଏଠି ଲକ୍ଷ୍ୟ କର, 35 1 କେତେ? 36। ଏଠି ଯେଉଁ 5କୁ ସେଇ 5 ରହିଗଲା। ଏଠି ସେଇଭଳି 42 1 43, ଏଇ 8 ରହିଗଲା। ସେଇଭଳି ଲକ୍ଷ୍ୟ କର, 49 2, 49 ପରେ 50 51, 51 ଇଏ 1 ରହିଗଲା ଆମର, 56 57 58, ଆଉ ଏ 4 ଆମର ରହିଗଲା, 63 64 65 ହେଲା, 65 ଇଏ 7କୁ ରହିଗଲା। ଏଇଠି ଆମର ସେଇଭଳି କ'ଣ ହେବ, ଏକୁ ଯଦି ସେଇଭଳି କରିବ ତ ଆମର ଏତିକି ହିଁ ଆନ୍ସର୍ ବାହାରିବ, 730। ବୁଝିପାରିଲ? ଯଦି ମୋ ଭିଡ଼ିଓ ତୁମକୁ କିଛି ହେଲ୍ପଫୁଲ୍ ହୁଏ, ଲାଇକ୍, ସବସ୍କ୍ରାଇବ୍, ସେୟାର, କମେଣ୍ଟ ଦେବା ପାଇଁ ଭୁଲିବ ନାହିଁ।